ସିଧା ରଖ।
श्री गुरु चरण सरोज रज, निज मनु मुकुर सुधारी। बरनउँ रघुबर बिमल जसु, जो दायक फल चारि, जो दायक फल चारि। बुद्धिहीन तनु जानिके सुमिरौ पवन कुमार। बल बुद्धि विद्या देहु
ଚାଲୁ, କଣ୍ଟିନ୍ୟୁ ଚାଲୁ, କିଛି ଅସୁବିଧା ନାହିଁ।
ଅପା, କଣ ହେଲା? କାନ୍ଦୁଛୁ କାହିଁକି? କିଏ କିଛି କହିଲା?
ନା ନା।
ଏଇ ଯୋଉ ପେପର ଯାର ଅଠା ଥିଲା ତା ନା?
ମତେ କେହି କିଛି କହିନାହାନ୍ତି।
ଅଠା ଲଗେଇବାକୁ ପଡୁଛି।
ଯଦି ତତେ କେହି କିଛି କହିଲା, ତାହେଲେ ତୁ କାନ୍ଦୁଛୁ କାହିଁକି?
ଡାଇରେକ୍ଟ କଟିଂ ଯାହା ତମେ କରୁଛ ଏଁ?
ଡ୍ରେସ୍ କେମିତି ଚିରିଲା? ତୋ ଡ୍ରେସ୍ କେମିତି ଚିରିଲା?
ସେମାନେ।
ସେମାନେ କୋଉମାନେ? ଅପା, ଆରେ ମୁଁ ତତେ କଣ ପଚାରୁଛି, ତୋ ଡ୍ରେସ୍ କେମିତି ଚିରିଲା? ଆରେ କୋଉମାନେ ଚିରିଲେ?
ମୁଁ ମୋ ସାଙ୍ଗ ପାଖରୁ ଟ୍ୟୁସନ ନୋଟ ନେଇ ଫେରୁଥିଲି। ଗାଁ ମୁଣ୍ଡ ଚଉତରା ଉପରେ ଚାରି ପାଞ୍ଚ ଜଣ ପିଲା ବସିଥିଲେ। ମତେ ଦେଖି ଏଣୁ ତେଣୁ କହିଲେ। ମୁଁ ରାଗରେ ଚାହିଁଲି, ସେମାନେ ମତେ ଟଣା ଭିଡ଼ା କଲେ। ମୋ ଡ୍ରେସ୍ ବି ଚିରିଦେଲେ। ଅଭଦ୍ର ଗୁରାକ। ହେଲେ ରାମ, ଏ ରାମ! ଭଗବାନ, ଏ ପିଲାଟା କୁଆଡ଼େ ପଳେଇଲା? ମୁଁ ଏବେ ତାକୁ କୋଉଠି ଖୋଜିବି? ଏ ରାମ!
ଏଇ ଦେଖ ବବୂଲ ଆମର ସବୁ ଭିନ୍ନ ପୋଡ଼ା ଚରିତ୍ର, ବଢ଼ିଆ ବଢ଼ିଆ। ରାଜା ସାହେବ, ରାଜା ସାହେବ। ମୋର ବି ଭିନ୍ନ ଚରିତ୍ର।
ଅବେ, ତମମାନଙ୍କ ଏତେ ସାହସ, ତମେ ମାନେ ମୋ ଭୁଲ କଲେଜ ଲାତ ମାରୁଛ ବେ? ତମମାନେ କଣ ଜାଣିନ ସବୁ ଭଉଣୀ ମାନେ ତାଙ୍କ ଭାଇମାନଙ୍କ ଛାତିର କଲିଜା?
ତୁ ବି ଆମ ରାଗରେ କିଛି ଠିକ କଲୁନୁ ରାମ।
ରାମ ନୁହେଁ, ପରଶୁରାମ। ଏବେ ତମ ସାମ୍ନାରେ ଯିଏ ଅଛି ସେ ରାମ ନୁହେଁ, ପରଶୁରାମ।
ଏ ହେ ହେ।
হবে ପରଶୁରାମ।
କୁଆଡ଼େ ସୋନାଲି ମ୍ୟାଡ଼ାମ, କୁଆଡ଼େ ଆସିଲ?
ଛାତି 24 ଇଞ୍ଚ।
ମିଠା?
20। ଯେତେବେଳେ ମୋ ଭଉଣୀକି କିଏ କରେ ଅସମ୍ମାନ, ସେତେବେଳେ ରାମ ପାଲଟି ଯାଏ ପରଶୁରାମ।
ଏ ତ ଦୁର୍ବଳ ଦେଖାଯାଉଛି। ଆରେ, ଏତେ ବଳ ଆସୁଛି କୋଉଠି?
ଏଇ! କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
କଣ କହୁଛ?
ଯାଉଛ କୁଆଡ଼େ?
କଣ?
ବାପାକୁ ଭୁଲ ମାଗ।
ନାଇଁ ପୁରା ଏଇଟା ଗୋଟେ ସ୍ୱତନ୍ତ୍ର ମେକଅପ୍, ମୁଁ ଦେଖିକି ମୁଁ ସୁଟିଂ କରୁଛି।
ନାଟକ ଦେଖିଲେ ଜଣା ପଡ଼ିବ।
ଏ ଶୁଣ ବେ, ମୋ ଅପା ମୋ ଜୀବନ।
ଆମ ରବି ଭାଇ ଡ୍ରେସ ଆମକୁ ସଜେଇବା ଦାୟିତ୍ୱ ହେଉଛି ତାଙ୍କର।
ମୋ ଛାତିର କଲିଜା ସେ। ପିଲାଟି ଦିନୁ ମା କଣ ଦେଖିନି।
ମେକଅପ୍ ହେଲେ ତାପରେ ଡ୍ରେସ୍ ତମର ହାତରେ ନା, ତମେ ଯାହା ଦବ ସେ ପିନ୍ଧିବାକୁ ବାଧ୍ୟ।
ଏଇ ଅପା, ଏଇ ଅପା ମତେ କେବେ କମ କରିନି।
କାହାଠୁ? ମେକଅପ୍।
ସେ ମୋ ଅପା ନୁହେଁ, ସିଏ ମୋ ମା। ମା ସେ ମୋର।
ଆଉ କଣ କଣ ଶିଖିବ?
ମାର ଏ ରାମକୁ, ରାମକୁ ମାଇଲେ ରାମ ତା ପିଠି ଦେଖେଇ ଦେବ।
ହେଲେ ତା ଅପା ଦେହରେ ହାତ ଦେଲେ ଛାଡ଼ିବନି। ଜଣ ଜଣକୁ ଠିଆ ଫାଡ଼ିବ ବେ, ଜଣ ଜଣକୁ ଠିଆ ଫାଡ଼ିବ।
ଏ ରାମ,
ଚାଲ, ଚାଲ, ଚାଲ।
କଣ ପାଇଁ ଏମିତି ହଉଛୁ? ତୁ କଣ ଜାଣିପାରୁନୁ ସେମାନେ ଏତେ ଜଣ ଆଉ ତୁ ଏକୁଟିଆ? ସେମାନେ ଯଦି
ତା ବୋଲି ସେମାନେ ତତେ ହଇରାଣ କରିବେ ଆଉ ମୁଁ ଚୁପ୍ ହେଇଥାନ୍ତି? ତାଙ୍କ ଭାଗ୍ୟ ଭଲ ଅପା, ତୁ ଚାଲି ଆସିଲୁ, ଆଉ ତା ନହେଲେ।
ଏସବୁ ଭଲ ନୁହଁ ରାମ।
ଭଲ ମନ୍ଦ ଏରା କିଛି ବୁଝେନି ଅପା, ବାସ୍ ଗୋଟେ କଥା ବୁଝେ, ସବୁ ସହିବି, ହେଲେ ମୋ ଅପା ଆଖିର ଲୁହ ସହିପାରିବିନି, ଜମା ସହିପାରିବିନି ମୁଁ।
ହେଲା, ଏଥର ଯାହା ବି ହେବ ମୁଁ ଆଉ ତତେ କିଛି କହିବିନି।
ନ କହ, ତୁ ନ କହିଲେ କଣ ହେଲା, ତୋ ମୁହଁ ଦେଖି ମୁଁ ଠିକ ବୁଝିପାରିବି ଖୁସିରେ ଅଛୁ ନା ଦୁଃଖରେ।
ଆଚ୍ଛା।
ଏଇ ଅପା, ସବୁଥରିକ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତେ ରାକ୍ଷୀ ବାନ୍ଧୁ, ହେଲେ ମୁଁ ତତେ କିଛି ଦେଇପାରିନି। ଆଜି ଗୋଟେ କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ରାମ ଅଛି ସେ କେବେ ତୋ ଆଖିରେ ଲୁହ ଦବନି କି ଲୁହ ଦେଖିବନି ଅପା, ଦେଖିବନି।
ରାମ,
ଅପା।
ରାମ, ରାମ, ତୋର କିଛି ହେଇନି ତ?
ମୋର କଣ ହବ?
ସେମାନେ
ଯୋଉମାନେ ପର ଝିଅ ବୋହୂମାନଙ୍କୁ ହଇରାଣ କରନ୍ତି ସେମାନେ କୋଉ ମା କ୍ଷୀର ପିଇ ନଥାନ୍ତି। ଆଉ ସେରେଲାକ୍ସ ପିଲା ଛୁଆ ତମ ପୁଅ ରାମର କିଛି କରି ବି ପାରିବେନି। କଣ କହୁଛ ଅପା?
ତୋର ତ ଆଉ ଫୁଟାଣି ମାରିବା ଦରକାର ନାହିଁ।
ଦେଖିଲ।
ସବୁ ଦୋଷ ବାବା ତମର। କି ମନ୍ତୁରା ଗାମୁଛା ଦେଲ, ହାତରେ ବାନ୍ଧିକି ନିଜକୁ ବଜରଙ୍ଗ ବୋଲି ଭାବି ନଉଛି ଆଉ ଖୋଲ ସେ ଗାମୁଛା।
ଠିକ କରିଛି ମୋ ପୁଅ, ଠିକ କରିଛି, ଠିକ କରିଛି ମୋ ପୁଅ। ସେ ବଦମାସ ମାନଙ୍କୁ ଉଚିତ ଶିକ୍ଷା ଦେଇ ଠିକ କରିଛି ମୋ ପୁଅ।
ଆଉ ତୁ ଯାହା କରିଛୁ ଭୁଲ କରିଛୁ ବେଇମାନ।
ମଣିମା, ଆପଣ?
ମୋ ଝିଅ କାଇଁ? ମୋ ବଜ୍ର ଜୀବନ ନବଜାତ ଶିଶୁ କନ୍ୟା କୁଆଡ଼େ ଗଲା?
ଆପଣଙ୍କ ଝିଅ ଘରେ ସାଆନ୍ତାଣୀଙ୍କ ପାଖରେ।
ଜନ୍ମ ହେଲା ପରେ କୋଉଠି ଥିଲା?
ମଣିମା,
ଯାହା ପଚାରୁଛି ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ। କାହିଁ ଠିକ ରାତି 12ଟା ବେଳେ ମୋ ଝିଅ ଜନ୍ମ ହେଲା? ଆଉ ଯୋଉ ଘରେ ଜନ୍ମ ହେଲା ସେ ଘର ଦ୍ୱାର ଜଗିବାକୁ ତତେ କହିଥିଲି। ଆରେ କଥା ବି କହିଥିଲି, ଝିଅ ଜନ୍ମ ହବା ମାତ୍ରକେ ମତେ ଖବର ଦବ। ଖବର ତ ଦେଲୁନି। ଅନ୍ୟ ଯୋଗୁଁ ଖବର ପାଇ ଯାଇ ଦେଖେ ତ ମୋ ସ୍ତ୍ରୀ କୋଳରେ ମୋ ଝିଅ ନାହିଁ। କୁଆଡ଼େ ଗଲା ମୋ ଝିଅ?
ଏବେ ଆପଣଙ୍କ ଝିଅ ସାଆନ୍ତାଣୀଙ୍କ ପାଖରେ ଅଛନ୍ତି, ଆପଣ ଯାଇ ଦେଖିପାରନ୍ତି।
ଏବେ ଅଛି? ଜନ୍ମ ହେଲା ପରେ କୋଉଠି ଥିଲା?
ମୋ ପାଖରେ। ସେ କଅଁଳା ଶିଶୁ କାଲି ରାତିରୁ ଆଜି ସକାଳ ହବ ଯାଇ ମୋ ପାଖରେ ଥିଲା।
ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ। ଶାସ୍ତି ପାଇବୁ, ଶାସ୍ତି ପାଇବୁ ତୁ।
ମଣିମା, ମୋ ଭୁଲ ହେଇଯାଇଛି ମଣିମା, ମତେ କ୍ଷମା କରିଦିଅନ୍ତୁ। ମୁଁ ଯାହା କରିଛି ଆପଣଙ୍କ ମଙ୍ଗଳ।
ତୁ ମୋର ମଙ୍ଗଳ କରିନୁ ବେ, ତୁ ଯାହା କରିଛୁ ମୋର ସର୍ବନାଶ କରିଛୁ।
ମଣିମା।
ଏ ଶୁଣ, କୁକୁରକୁ ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ିକି କାମୁଡ଼େ।